Good morning students, welcome back to BS Study Center. ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଓମ୍ଙ୍କ ନିୟମ, ପ୍ରତିରୋଧ ବିଷୟରେ ପଢ଼ି ସାରିଛେ। ବର୍ତ୍ତମାନ ଆମେ ପଢ଼ିବା ପ୍ରତିରୋଧର ସଂଯୋଗ, କମ୍ବିନେସନ୍ ଅଫ୍ ରେଜିଷ୍ଟାନ୍ସ ବିଷୟରେ। ସାଧାରଣତଃ ପ୍ରତିରୋଧ ଗୁଡ଼ିକର ସଂଯୋଗ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ପଙ୍କ୍ତି ସଂଯୋଗ ବା ସିରିଜ୍ କମ୍ବିନେସନ୍ ଓ ସମାନ୍ତରାଳ ସଂଯୋଗ ବା ପାରାଲେଲ୍ କମ୍ବିନେସନ୍। ପଙ୍କ୍ତି ସଂଯୋଗ ବା ସିରିଜ୍ କମ୍ବିନେସନ୍। ପଙ୍କ୍ତି ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ଏକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତକ ସଂଯୋଗ କରାଯାଏ, ଅର୍ଥାତ୍ ଗୋଟିଏ ପ୍ରତିରୋଧର ଏକ ପ୍ରାନ୍ତ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୁକ୍ତ ହୋଇଥାଏ। ଏହି ବିଦ୍ୟୁତ ପରିପଥରେ ପିଲାମାନେ, ତୁମମାନେ ଦେଖିପାରୁଥିବ କି ତିନୋଟି ପ୍ରତିରୋଧ ନିଆଯାଇଛି, R1, R2 ଏବଂ R3। ଏଠାରେ ଦେଖ, R1 ପ୍ରତିରୋଧର ଶେଷ ପ୍ରାନ୍ତ R2 register ବା ପ୍ରତିରୋଧର ପ୍ରଥମ ପ୍ରାନ୍ତ ସହିତ ସଂଯୁକ୍ତ ହେଉଛି ଏବଂ R2 ରେଜିଷ୍ଟରର ଶେଷ ପ୍ରାନ୍ତ R3 ପ୍ରତିରୋଧର ପ୍ରଥମ ପ୍ରାନ୍ତ ସହିତ ସଂଯୁକ୍ତ ହୋଇଛି। ଏମିତି ଧାଡ଼ିକୁ ଧାଡ଼ି ସଂଯୁକ୍ତ ହୋଇଛି। ଯଦି ଏମିତି ପ୍ରକାର ସଂଯୋଗକୁ ଦେଖିପାରୁଥିବ ପିଲାମାନେ, ତୁମେ ଜାଣିବ ଯେ ଏଇଟା ହେଲା ପଙ୍କ୍ତି ସଂଯୋଗ। ପ୍ରତିରୋଧର ପଙ୍କ୍ତି ସଂଯୋଗ ବା ସିରିଜ୍ କମ୍ବିନେସନ୍ ଅଫ୍ ରେଜିଷ୍ଟାନ୍ସେସ୍। ଗୋଟିଏ ପରିପଥରେ ଯେତେବେଳେ ପ୍ରତିରୋଧର ପଙ୍କ୍ତି ସଂଯୋଗ ବ୍ୟବହାର କରାଯାଏ, ସେତେବେଳେ ବିଦ୍ୟୁତ ପ୍ରବାହ କିଭଳି ହୁଏ? ପଙ୍କ୍ତି ସଂଯୋଗର ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ କେତେ? ତ ଏଠାରେ ଦେଖିବା, ଯେତେବେଳେ ଆମେ କ'ଣ କରୁଛୁ, ଏଇ ପ୍ରତିରୋଧ ଗୁଡ଼ିକୁ ଆମେ ପଙ୍କ୍ତି ସଂଯୋଗ କରୁଛୁ, ସେତେବେଳେ ସେଥିରେ କେତେ ପରିମାଣର କରେଣ୍ଟ ପ୍ରବାହିତ ହେବ, କେମିତି ପ୍ରବାହିତ, ସେଇ ବିଷୟରେ ପଢ଼ିବା ଏବଂ ସେମାନଙ୍କର ଯେଉଁ ପ୍ରତିରୋଧ ମାନଙ୍କର ସମତୁଲ୍ୟ ପ୍ରତିରୋଧ କେତେ ହେବ, ସେଇ ବିଷୟରେ ଆମେ ଏହି ପଙ୍କ୍ତି ସଂଯୋଗରେ ପଢ଼ିବା। ପ୍ରତିରୋଧମାନଙ୍କ ପଙ୍କ୍ତି ସଂଯୋଗରେ ପ୍ରତ୍ୟେକ ପ୍ରତିରୋଧରେ ସମାନ ପରିମାଣରେ ବିଦ୍ୟୁତ ପ୍ରବାହ ହୋଇଥାଏ। ଯଦି ଆମେ ପ୍ରତିରୋଧକୁ ପଙ୍କ୍ତି ସଂଯୋଗ କରୁଛେ, ସେତେବେଳେ ମନେକର ଆମେ ତିନିଟା ଚାରିଟା ଯାହା ବି ପ୍ରତିରୋଧ ବ୍ୟବହାର କରୁଛେ, ସବୁ ପ୍ରତିରୋଧରେ ସମାନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ମନେକର 2 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି, ମାନେ ସବୁ ରେଜିଷ୍ଟରରେ 2 ଏମ୍ପିୟର ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେବ। ପ୍ରତିରୋଧର ପଙ୍କ୍ତି ସଂଯୋଗର ଦୁଇ ପ୍ରାନ୍ତ ଏକ୍ସ ଓ ୱାଇ ମଧ୍ୟରେ ଗୋଟିଏ ଭୋଲ୍ଟ ମିଟର ସଂଯୋଗ କରିବା। ପ୍ଲଗ୍ କିକୁ ବନ୍ଦ କରି ପରିପଥକୁ ମୁଦିତ କରିଦେବା। ତାପରେ ଭୋଲ୍ଟ ମିଟର ପାଠ୍ୟାଙ୍କ ଆମେ ଦେଖିବା। ଏଠିରେ ଦେଖିପାରୁଥିବ ପିଲାମାନେ, ଏକ୍ସ ଆଉ ୱାଇ ଦୁଇଟି ପ୍ରାନ୍ତ, ସେ ମଧ୍ୟରେ ଆମେ କ'ଣ ପ୍ରଥମେ ଆମେ ଗୋଟେ ଭୋଲ୍ଟ ମିଟର ଦେବା। ତାପରେ ଏବେ ତାର ଯେଉଁ ଭୋଲ୍ଟ ମିଟର ରିଡ଼ିଂ ଦେଖିବା। ତାପରେ କ'ଣ କରିବା? ତାପରେ ଗୋଟିଏ ରେଜିଷ୍ଟର R1 ଏଥିରେ ସଂଯୁକ୍ତ କରିବା। ଏବେ ଭୋଲ୍ଟ ମିଟରକୁ ପ୍ରତିରୋଧ R1ର ଦୁଇ ପ୍ରାନ୍ତ ଏକ୍ସ ଓ ପି ସହ ସଂଯୁକ୍ତ କରି R1ର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ମାପିବା। ଏବେ କ'ଣ କରିବା? ଏଠିରେ ଦେଖ ପିଲାମାନେ, ପ୍ରଥମେ ଆମେ ଏକ୍ସ ଆଉ ୱାଇର ଦୁଇ ପ୍ରାନ୍ତ ମଧ୍ୟରେ ଗୋଟେ ଭୋଲ୍ଟ ମିଟର ସଂଯୁକ୍ତ କରିଥିଲୁ। ଏବେ ଯେହେତୁ ଆମେ R1 register ଆମେ ବ୍ୟବହାର କଲୁ, ଏବେ ଏକ୍ସ ଓ ପି ମଧ୍ୟରେ ଗୋଟିଏ ଭୋଲ୍ଟ ମିଟର ଲଗାଇବା ଆଉ ଏଥିରେ କେତେ ଭୋଲ୍ଟ ହେଉଛି ସେଇ ବିଭବାନ୍ତରକୁ ମାପିବା। ସେମିତି ସେକେଣ୍ଡ ରେଜିଷ୍ଟର ଲଗାଇବା R2 ଏବଂ କ୍ୟୁ ଆଉ ଏସ୍ ମଧ୍ୟରେ କେତେ ବିଭବାନ୍ତର ହେଉଛି ସେଇଟା ବି ମାପିବା। ଆଉ R3 ମଧ୍ୟ ଲଗେଇକି ଟି ଆଉ ୱାଇ ମଧ୍ୟରେ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ହେଉଛି ସେଇଟା ବି ମାପିବା। ଆମେ ପଙ୍କ୍ତି ସଂଯୋଗରେ ଜାଣିଛେ ପିଲାମାନେ, ପ୍ରତ୍ୟେକ ପ୍ରତିରୋଧରେ ସମାନ ପରିମାଣର ବିଦ୍ୟୁତ ସ୍ରୋତର ପ୍ରବାହିତ ହୋଇଥାଏ, କିନ୍ତୁ ସେମାନଙ୍କର ବିଦ୍ୟୁତ ବିଭବାନ୍ତରଟା ଅଲଗା ଅଲଗା ହୋଇଥାଏ। ତ ଆମେ ଏଇଠି ତିନୋଟି ରେଜିଷ୍ଟର ବ୍ୟବହାର କରିଛି। ମନେକର ପ୍ରଥମ ରେଜିଷ୍ଟର R1ର ବିଭବାନ୍ତର କ'ଣ V1 ନେବା, ଦ୍ୱିତୀୟ ରେଜିଷ୍ଟର R2ର ବିଭବାନ୍ତର V2 ଏବଂ ତୃତୀୟ ରେଜିଷ୍ଟର R3ର ବିଭବାନ୍ତର V3 ନେବା। ତ ଆମେ ଭିଟା କ'ଣ ଆମର ଟୋଟାଲ ଯେଉଁ ଆମର ବିଦ୍ୟୁତ ପରିପଥରେ ଟୋଟାଲ ବିଭବାନ୍ତର କେତେ ହେବ? ଭି ଇକ୍ୱାଲ୍ ଟୁ ଏଇ ତିନୋଟି ବିଭବାନ୍ତର ସମଷ୍ଟି ହେଇଯିବ, V equal to V1 plus V2 plus V3। ଏହାକୁ ଗୋଟେ ଆମେ ସମୀକରଣ ଦେଇଦେବା 8.11। ଅର୍ଥାତ୍ ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗ ଜନିତ ବିଭବାନ୍ତର ସେଗୁଡ଼ିକର ପୃଥକ ପୃଥକ ପ୍ରତିରୋଧ ଜନିତ ବିଭବାନ୍ତର ସମଷ୍ଟି ସହ ସମାନ। ଯଦି ଆମେ ପଙ୍କ୍ତି ସଂଯୋଗ କରିବା, ତାହେଲେ ଆମର ଯେଉଁ ଟୋଟାଲ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ବା ବିଭବାନ୍ତରଟା ହେବ, ସେଇଟା କ'ଣ ହେବ? ପ୍ରତ୍ୟେକ ପ୍ରତିରୋଧର ତାର ବିଦ୍ୟୁତ ବିଭବାନ୍ତରର ସମଷ୍ଟି ସହିତ ସମାନ ହେବ। ଆମେ ସେଥିପାଇଁ ଏହାକୁ ଲେଖୁଛି ନା V equal to V1 plus V2 plus V3। ପ୍ରତିଟି ପ୍ରତିରୋଧ ଭିତରେ ଏକା ପରିମାଣର ବିଦ୍ୟୁତ ସ୍ରୋତ ଆଇ ପ୍ରବାହିତ ହେଉଛି। ଏକାଧିକ ପ୍ରତିରୋଧର ପଙ୍କ୍ତି ସଂଯୋଗ ପରିବର୍ତ୍ତେ ଆମେ କେବଳ ଗୋଟିଏ ସମତୁଲ୍ୟ ପ୍ରତିରୋଧ ଆର୍ ନେଇପାରିବା, ଯାହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ଆଇ ପ୍ରବାହିତ ହେଉଥିବ ଓ ଯାହାର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି ଥିବ। ତ ଏଇଠି ଦେଖ ପିଲାମାନେ, ଆମେ ଜାଣିଛୁ ଯେ ଏଇ ପଙ୍କ୍ତି ସଂଯୋଗରେ କ'ଣ ହୋଇଥାଏ? ସବୁ ପ୍ରତିରୋଧରେ ସମାନ ମାତ୍ରାର ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ତ ଆମେ କ'ଣ କରିବା? ସମସ୍ତଙ୍କର ଏକାଠି ନ କାଢ଼ିକି ସମସ୍ତଙ୍କର ଗୋଟେ ଆମେ ସମତୁଲ୍ୟ ପ୍ରତିରୋଧ ବାହାର କରିପାରିବା। ତା ସହିତ ଆମେ ଦୁଇଟି ପ୍ରାନ୍ତ ଆମେ ଯେଉଁ ଏକ୍ସ ଓ ୱାଇ ଅଛି, ସେମାନଙ୍କର ଯେଉଁ ଟୋଟାଲ ଆମେ ଟୋଟାଲ ବିଦ୍ୟୁତ ବିଭବାନ୍ତର ଭି କାଢ଼ି। ଏ କ୍ଷେତ୍ରରେ ଓମ୍ଙ୍କ ନିୟମ ଅନୁସାରେ ଆମେ ଜାଣିଛୁ ଓମ୍ଙ୍କ ନିୟମ V equal to IR। ଏଇଟା ଗୋଟେ ଇକ୍ୱେସନ୍ ଦେଇଦେବା 8.12। ବର୍ତ୍ତମାନ ତିନୋଟି ଯାକ ପ୍ରତିରୋଧ ପାଇଁ ଆମେ ଓମ୍ଙ୍କ ନିୟମ ପୃଥକ ପୃଥକ ବ୍ୟବହାର କରୁଥାଇଲେ। ଦେଖ ପିଲାମାନେ, ଏବେ ଯେଉଁ ଆମେ ପୃଥକ ରେଜିଷ୍ଟର ବ୍ୟବହାର କରୁଛୁ, ପ୍ରତିରୋଧ ବ୍ୟବହାର କରୁଛୁ R1, R2, R3, ସେମାନଙ୍କ ପାଇଁ ବିଦ୍ୟୁତ ବିଭବାନ୍ତର ପୃଥକ ପୃଥକ ଭାବରେ ଆମେ ବାହାର କରିବା। R1 register ପାଇଁ ମନେକର ବିଦ୍ୟୁତ ବିଭବାନ୍ତର V1, ତ V1 equal to IR1 ହେଇଯିବ। R2 resistance ପାଇଁ ଯଦି ବିଦ୍ୟୁତ ବିଭବାନ୍ତର V2, V2 equal to IR2 ହେଇଯିବ ଏବଂ R3 register ପାଇଁ V3 equal to IR3। ଏବେ ଯେଉଁ V1, V2 ଏବଂ V3, ଏହାର ଭ୍ୟାଲୁକୁ ଆମେ ଯେଉଁ ଦେଖି ଆଗରୁ କରିଥିଲୁ ଇକ୍ୱେସନ୍ 8.11, ଏଥିରେ ପୁଟ୍ କରିବା। ଏଥିରେ ଯଦି ଆମେ ଭିର ଭ୍ୟାଲୁଟା V1, V2, V3ର value put କରିବା, ତାହେଲେ ଆମେ ପାଇବା V equal to IR ଲେଖିବା। V1 ଜାଗାରେ IR1 plus V2 ଜାଗାରେ IR2 plus V3 ଜାଗାରେ ଲେଖିବା IR3। ତ ଏଠି ଦେଖ, IR I common ଆସିଯିବ, I into R1 plus R2 plus R3। ଦୁଇ ସାଇଡ଼୍ରେ I I cancel ହେଇଯିବ। ତ ଆର୍ ଇକ୍ୱାଲ୍ ଟୁ ଆମେ ଯେଉଁ ଆମର ସମତୁଲ୍ୟ ରେଜିଷ୍ଟାନ୍ସ ପାଇବା, ସେଇଟା କ'ଣ ହେବ? R equal to R1 plus R2 plus R3। ୟାକୁ ଗୋଟେ ଇକ୍ୱେସନ୍ ଦେଇପାରିବା 8.14। ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗରେ ସମତୁଲ୍ୟ ପ୍ରତିରୋଧ ବା ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହ ସମାନ ଏବଂ ସମତୁଲ୍ୟ ପ୍ରତିରୋଧ ସମ୍ପୃକ୍ତ ଯେକୌଣସି ପ୍ରତିରୋଧ ଠାରୁ ଅଧିକ। ଏଠାରେ ଦେଖିପାରୁଥିବ ପିଲାମାନେ, ଯଦି ଆମେ ପ୍ରତିରୋଧ ଗୁଡ଼ିକୁ ପଙ୍କ୍ତି ସଂଯୋଗ କରୁଛୁ, ସେମାନଙ୍କର ଯେଉଁ ସମୂହ ପ୍ରତିରୋଧ ହେବ, ସେମାନଙ୍କର ଯେଉଁ ପୃଥକ ଆମେ ରେଜିଷ୍ଟର ବ୍ୟବହାର କରିଛେ, ସେମାନଙ୍କର ସମଷ୍ଟି ସହିତ ସମାନ ହେବ। ତ ଲେଖିପାରିବା R equal to R1 plus R2 plus R3। ଏବଂ ମନେ ରଖିଥିବ ପିଲାମାନେ, ପଙ୍କ୍ତି ସଂଯୋଗରେ ଯେଉଁ ପ୍ରତିରୋଧଟା ଅଧିକ ଥାଏ। ଏଇଠି ଦେଖ, ଯଦି ମୁଁ R1ର ପ୍ରତିରୋଧ କମ୍ ହେବ କାହାଠାରୁ? ଯେଉଁ ଆମର ଯେଉଁ ସମୂହ ପ୍ରତିରୋଧ ଠାରୁ। ସେମିତି ଆର୍ ଟୁର ବି ପ୍ରତିରୋଧଟା ସମୂହ ପ୍ରତିରୋଧ ଠାରୁ କମ୍ ହେବ। ଗୋଟିଏ ପଙ୍କ୍ତି ସଂଯୋଗରେ ଦୁଇ କିମ୍ବା ତତୋଧିକ ସଂଖ୍ୟକ ପ୍ରତିରୋଧ ରହିପାରେ। ଆମେ ଏଇଠି ଲେଖା ହେଇଛି ନା, ଏଇ ଯେଉଁ ପଙ୍କ୍ତି ସଂଯୋଗରେ ଏଇଠି ତିନୋଟି ପ୍ରତିରୋଧ ବ୍ୟବହାର କରୁଛି। ଆମେ ଯଦି ଚାହିଁବା, ବହୁତ ଗୁଡ଼ା ପ୍ରତିରୋଧ ବ୍ୟବହାର କରିପାରିବା। ଯଦି ଆମେ 50ଟା ପ୍ରତିରୋଧ ବ୍ୟବହାର କରୁଛୁ, ତାହେଲେ ଆମେ ଲେଖିବା R equal to R1 plus R2 plus R3 plus R50 ପର୍ଯ୍ୟନ୍ତ। ଯଦି ଆମେ ୟାକୁ ଲେଖିପାରିବା ଯେ ଯଦି ଆମେ ଏନ୍ ଟି ପ୍ରତିରୋଧ ବ୍ୟବହାର କରିଛୁ, ତାହେଲେ ଫର୍ମୁଲା କ'ଣ ହେଇଯିବ? R equal to R1 plus R2 plus R3 plus RN ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲ୍ BS study ସେଣ୍ଟରକୁ ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ BS study ସେଣ୍ଟରକୁ ସବସ୍କ୍ରାଇବ୍ କର। Thank you.